ଶିବ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜିର ନୂଆ ଟପିକ୍ ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, chemical reaction and chemical equation। ତ ଟପିକ୍ ଅଛି, ଷ୍ଟାର୍ଟ କରିବା ଆମର ଡେଲି ଲାଇଫ୍ ପାଖରୁ। ହଁ ପିଲେ, କହିବା ଆଗରୁ ଟିକିଏ କଥା ମନେ ରଖ, ଆମର ଏ ଶିବ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟେକ ଦିନ ନୂଆ ନୂଆ ଦୁଇରୁ ଅଧିକ ଭିଡ଼ିଓ ଅପଡ଼େଟ୍ କରିବ ସିରିଜ୍ ଅନୁସାରେ। ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀରେ ସମସ୍ତ ବିଷୟବସ୍ତୁକୁ ଉପସ୍ଥାପନ କରିବୁ। ତ ଚାଲ ଆଗେଇବା। Chemical reaction and chemical equation। ଆମ ଡେଲି ଲାଇଫ୍ରେ ଆମେ ଦେଖୁଛୁ, ବିଭିନ୍ନ ପ୍ରକାର ଘଟଣା ଦେଖୁଛୁ। ତଥା ଘରେ ଆଜି ରୋଷେଇ ହେଇଛି, ରୋଷେଇ ଖାଦ୍ୟ ଖାଇନା, ଭଲରେ ରହିଯାଇଛି ବା ବଳକା ହେଇଯାଇଛି, କିଛି ଦିନ ପରେ ଦେଖିଲ ତାହା ନଷ୍ଟ ହେଇଯାଉଛି। ପୁଣି ଦେଖ, ଆର୍ଦ୍ର ବାୟୁର ଗୋଟେ ଲୁହା କଣ୍ଟାଟେ ଯଦି ଆସିଛି, କିଛି ଦିନ ପରେ ଲକ୍ଷ୍ୟ କର ତାହା କଳଙ୍କି ଲାଗିଯାଉଛି। ଚିତ୍ରକୁ ଲକ୍ଷ୍ୟ କର। ତେଣୁ ଏମିତି ଡେଲି ଲାଇଫ୍। ଆଉ ଗୋଟେ କହିପାରିବା ଅଙ୍ଗୁର। ଅଙ୍ଗୁର ଯଦି ପଚିଯାଉଛି, ତାହା ବି ନଷ୍ଟ ହେଇଯାଉଛି। ଖାଦ୍ୟ ରହିଲେ ଗନ୍ଧ ହେଇଯାଉଛି। ଚାଉଳରୁ ଭାତ ହେବା, ଏଇ ସବୁ ଗୁଡ଼ାକ ଗୋଟିଏ ଗୋଟିଏ ଗୋଟେ ଗୋଟେ ପରିବର୍ତ୍ତନ। ତ ଆଜି ପଢ଼େଇବା ଭୌତିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା। ତ ଚାଲ ଦେଖିବା ଭୌତିକ ପ୍ରତିକ୍ରିୟା କ'ଣ, ରାସାୟନିକ ପ୍ରତିକ୍ରିୟା କ'ଣ। ପଦାର୍ଥର ଗୁଣ, ଅବସ୍ଥା, ରଙ୍ଗ ଏବଂ ଦ୍ରବଣୀୟତା ପରିବର୍ତ୍ତନ ହେଲେ ତାହାକୁ ଭୌତିକ ପରିବର୍ତ୍ତନ କହିବା କିମ୍ବା ଭୌତିକ ପ୍ରତିକ୍ରିୟା ବୋଲି କହିବା। ନେକ୍ସଟ ଫ୍ରେଣ୍ଡ, ଚାଲ ଆଉ ଗୋଟେ ଦେଖିବା ରାସାୟନିକ ପ୍ରତିକ୍ରିୟା। ପଦାର୍ଥର ଧର୍ମ ପରିବର୍ତ୍ତନ ହୋଇ ନୂତନ ପଦାର୍ଥ ସୃଷ୍ଟି ହେଲେ ତାହାକୁ ରାସାୟନିକ ପ୍ରତିକ୍ରିୟା କହିବା। ଉଦାହରଣ ଦେଖିବା, ଯଦି ଗୋଟେ ଲୁହା କଣ୍ଟାଟେ କଳଙ୍କି ଲାଗିଯାଉଛି ଆର୍ଦ୍ର ବାୟୁରୁ କିଛି ଦିନ ଆସିଲା ପରେ, ତୁମେ ଦେଖ ଯେତେବେଳେ ନୂଆ ତାକୁ ରଖିଥିଲ ତାର ଅବସ୍ଥା କେମିତି ଥିଲା, ଆଉ କଳଙ୍କି ଲାଗିଗଲା ପରେ ତାର ଅବସ୍ଥା କ'ଣ ଆସିଲା। ତେଣୁ ତାର ପୂର୍ବାବସ୍ଥାକୁ ଫେରି ଆସିପାରିବ ନାହିଁ, ନୂତନ ଧର୍ମ ସୃଷ୍ଟି ହେଲା, ସେତେବେଳେ ଆମେ ତାକୁ କହିବା ରାସାୟନିକ ପ୍ରତିକ୍ରିୟା। ଚାଲ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। ତୁମେ ଦେଖିଛ ମ୍ୟାଗ୍ନେସିୟମ୍ Mg, magnesium ରିବନକୁ ଲକ୍ଷ୍ୟ କରିଛ କେବେ? ଯଦି ଲକ୍ଷ୍ୟ କରିନ, ଦେଖ ଚିତ୍ରକୁ ଲକ୍ଷ୍ୟ କର। ଏଇ ହେଉଛି ମ୍ୟାଗ୍ନେସିୟମ୍ ରିବନ୍। ମ୍ୟାଗ୍ନେସିୟମ୍ ରିବନକୁ ଚିତ୍ରରେ ପ୍ରଦର୍ଶିତ ହେଲା ବେଳେ ଆମେ କିଛି ଜିନିଷ ନେଇ ପରୀକ୍ଷା କରିପାରିବା। ଏହାକୁ ତ ଲାବୋରେଟୋରୀରେ କରିହେବ, କିନ୍ତୁ ଏଠି ଦେଖ ଆରାମସେ ମନେ ରହିଯିବ, ଥିଓରି ବୁଝିଯାଅ। ଦେଖିବ ଇଏ ହେଉଛି ବନସନ୍ ବର୍ଣ୍ଣର, ବୁନସେନ୍ ବର୍ଣ୍ଣର ଏହାକୁ କହିବା। ଇଏ ହେଉଛି ଚିମୁଟା ଗୁଡ଼ା ହାତରେ ଧରା ହେଇଛି ଏବଂ ଏ ହାତରେ ଧରିଥିବା ଇଏ ହେଉଛି ମ୍ୟାଗ୍ନେସିୟମ୍ ଫିତା। ଇଏ ହେଉଛି ୱାଚ୍ ଗ୍ଲାସ୍, ଅର୍ଥାତ୍ ଗୋଟେ ପ୍ଲେଟ୍ଟେ ରଖିଛି। ୱାଚ୍ ଗ୍ଲାସ୍ ଲକ୍ଷ୍ୟ କରିବା କ'ଣ ହେଉଛି। ଦେଖ, ବୁନସେନ୍ ବର୍ଣ୍ଣରକୁ ଲାଇଟ୍ ଲଗେଇକି ମ୍ୟାଗ୍ନେସିୟମ୍ ଫିତାଟାକୁ ଯେତେବେଳେ ଜଳେଇବା ତାହା ଜଳିଯିବ। ଜଳିଗଲା ପରେ ପିଲେ କାଠ ଜଳିଗଲା କ'ଣ ହୁଏ? କୋଇଲା ହୁଏ ଆଉ ପାଉଁଶ ହେଇଯାଏ। ଠିକ୍ ମ୍ୟାଗ୍ନେସିୟମ୍ ଫିତାକୁ ଯେତେବେଳେ ଜଳେଇବା ଇଏ କ'ଣ ହେବ ନା ମ୍ୟାଗ୍ନେସିୟମ୍ ଫିତାଟି ଜଳି ଧଳା ପାଉଁଶ ସୃଷ୍ଟି ହେବ। ତେଣୁ ଏହାକୁ କହିବା ଆମେ ଭୌତିକ ପ୍ରତିକ୍ରିୟା ନା ରାସାୟନିକ ପ୍ରତିକ୍ରିୟା? ନା, ଏହାକୁ ଭୌତିକ ପ୍ରତିକ୍ରିୟା କହିବା ନାହିଁ, ଇଏ ହେଉଛି ରାସାୟନିକ ପ୍ରତିକ୍ରିୟା। ଅର୍ଥାତ୍ ଇଏ ଦେଖ ମ୍ୟାଗ୍ନେସିୟମ୍ ଫିତା ଜଳିଗଲା ପରେ ଧଳା ପାଉଁଶ ହେଲା। ତୁମେ ଚାହିଁଲେ ବି କେବେ ବି ତାକୁ ମ୍ୟାଗ୍ନେସିୟମ୍ ଫିତା କରିପାରିବ। କେମିକାଲ ଟର୍ମ ଜାଣିବା, ଅର୍ଥାତ୍ ମ୍ୟାଗ୍ନେସିୟମ୍ ଆମେ ଓଡ଼ିଆରେ ଶବ୍ଦ ଆକାରରେ ଲେଖିପାରିବା, ତାକୁ ସଂକେତ ମାଧ୍ୟମରେ ଲେଖିପାରିବା। ତେଣୁ ଶବ୍ଦ ଠାରୁ ସଂକେତ ହେଉଛି ମୂଲ୍ୟବାନ, କାରଣ ସବୁଥିରେ ହିଁ ସଂକେତ ବ୍ୟବହାର କରାଯାଉଛି। କେବଳ ପିଲେ ଜାଣିବା ପାଇଁ ଲକ୍ଷ୍ୟ କର, ମ୍ୟାଗ୍ନେସିୟମ୍ Mg ନିଆଁରେ ଜଳେଇଲେ, ନିଆଁରେ କ'ଣ ଜଳେଇଲେ ନା ରିବନ ଫିତାକୁ ଜଳେଇଲେ ମ୍ୟାଗ୍ନେସିୟମ୍ ଫିତାକୁ, ତାହେଲେ ନିଆଁଟା ଅକ୍ସିଜେନ୍ ପ୍ରେଜେଣ୍ଟରେ ହିଁ ନିଆଁ ଜଳେ, ବିନା ଅକ୍ସିଜେନ୍ ପ୍ରେଜେଣ୍ଟରେ କେବେ ନିଆଁ ଜଳିବ ନାହିଁ। ତାହେଲେ ଅକ୍ସିଜେନ୍ ହେଲା O2, magnesium Mg plus O2 product। ଦେଖ ଇକ୍ୱେସନ୍ ଚିହ୍ନକୁ ଲକ୍ଷ୍ୟ କର, ତୀର ଚିହ୍ନ, ଇଏ ହେଲା MgO, magnesium oxide. ଧଳା ପାଉଁଶକୁ କହିବା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ପିଲେ ବୁଝିହେଲା? ତାହେଲେ ଆମେ ରାସାୟନିକ ପ୍ରତିକ୍ରିୟା ଜାଣିଗଲେ। ପୁଣି ନେକ୍ସଟ ଟପିକ୍ ଦେଖିବା। ଏବେ ଆସିଲା ତୁମ ପାଇଁ କାମ 1.2 ଆସିଲା। ଦେଖ ଏଠି କିଛି ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ନିଅ, ତହିଁରେ ପଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ନିଅ। କେଉଁଥିରେ ନା ପରୀକ୍ଷା ନଳୀ ଯେଉଁ ଟେଷ୍ଟ ଟ୍ୟୁବ୍ ଅଛି। ଦେଖ ଚିତ୍ର ଲକ୍ଷ୍ୟ କର, ଇଏ ହେଉଛି ଗୋଟେ ଟେଷ୍ଟ ଟ୍ୟୁବ୍। ତେଣୁ ଏଠି ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ନିଅ। ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣର ସଂକେତ ମନେ ରଖ PbNO3 2 ଏବଂ ପଟାସିୟମ୍ ଆୟୋଡାଇଡ୍ ଇଏ ହେଉଛି KI, potassium iodide. ଇଏ କ'ଣ କୁହେ? ଜଳୀୟ ଦ୍ରବଣ। ଜଳୀୟ ଦ୍ରବଣ କ'ଣ କୁହାଯାଏ ନା ଆକ୍ୱାସ୍ କୁହାଯାଏ।
ଏ ଦୁଇଟାକୁ ମିଶାଇ ଦେଲେ କ'ଣ ହେଉଛି, ତୁମେ କ'ଣ ଦେଖୁଛ? ଏ ପ୍ରଶ୍ନ ପଚାରୁଛି, ତୁମେ କ'ଣ ଦେଖୁଛ? ଆକ୍ଚୁଆଲି ଆମେ ଦେଖିବା, ଏ ଦୁଇଟାକୁ ମିଶାଇ ଦେଲା ପରେ କିଛି ସଲିଡ୍ ଆସିବ। ଆଉ ସଲିଡ୍ ଆସିଲା ପରେ ଦେଖିବ PbI, ଅର୍ଥାତ୍ ଲେଡ୍ ଆୟୋଡିନ୍ ଦୁଇଟାକ ମିଶିଯିବ। ଲେଡ୍ ଆୟୋଡିନ୍ ମିଶିଗଲେ ତାହାକୁ ହେଇଯିବ ୟେଲୋ ସଲିଡ୍ ହେଇଯିବ, ଅର୍ଥାତ୍ ହଳଦିଆ ରଙ୍ଗ ଆସିବ। ଏବଂ ଆଉ ଗୋଟେ ଯେଉଁ ପ୍ରଡ଼କ୍ଟ ଲକ୍ଷ୍ୟ କର, ଇକ୍ୱେସନଟା ଲକ୍ଷ୍ୟ କର, ଲେଖା ହେଇଛି KNO3, potassium nitrate, ଇଏ ହେଉଛି ହ୍ୱାଇଟ୍ ସଲିଡ୍ ଆସିବ। ଦେଖ, ନେକ୍ସଟ ତୁମ ପାଇଁ କାମ 1.3। ମଜା ଲାଗୁଛି ନା? ନିହାତି ଫ୍ରି ଲାଗିବ, ଧୀରେ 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 ବୁଝି ହେବ। ଯେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହ, ଯଥାଶୀଘ୍ର ଯୋଡ଼ି ହେଇଯାଉ। ନୂଆ ନୂଆ ଟପିକ୍। ଏବେ ଦେଖିବା ତୁମ ପାଇଁ କାମ 1.3। ଇଏ କହିଛି ଏକ କନିକାଲ ଫ୍ଲାସ୍କ ନିଅ। କନିକାଲ ଫ୍ଲାସ୍କ ଅର୍ଥାତ୍ ଆମେ ୟାକୁ କହିପାରିବା ଇଏ ହେଉଛି କନିକାଲ ଫ୍ଲାସ୍କଟେ। କନିକାଲ ଫ୍ଲାସ୍କରେ ଏଠି ଯେଉଁ ରବର ଲାଗିଛି, ଇଏ ହେଉଛି କର୍କ। କର୍କ ବିଷୟରେ ତୁମେ ଜାଣିଥିବ, ରବର ଭଳିଆ ଟାଇଟ୍ ହେଇ ଲାଗିଯିବ ଏବଂ ତା ଭିତରେ ଗୋଟେ କଣା କରି ତାକୁ କ'ଣ କରିବା, ହୋଲ୍ କରି ଆମ କାଚ ନଳୀ ପାଇପ୍ଟେ ପୁରା ହେଇଛି। ବାସ୍, ଇଏ ହେଲା କନିକାଲ ଫ୍ଲାସ୍କ ଟୋଟାଲଟେ। ୟା ଭିତରେ ଆମକୁ ନେବାକୁ ପଡ଼ିବ ଲଘୁ ସଲଫୁରିକ୍ ଏସିଡ୍। ଲଘୁ ସଲଫୁରିକ୍ ଏସିଡ୍ର ସଂକେତ ହେଲା H2SO4। ଏଠି ହେଲା ଏ ଭିତରେ ଦାନା ଦାନା ଯେଉଁ ଅଛି, ଏସବୁ ହେଉଛି ଜିଙ୍କ Zn। ଏ ଦୁଇଟାକୁ ମିଶାଇ ଦେବା। ମିଶାଇ ଦେଲା ପରେ ତା ରବର ଠିପି ଏବଂ କାଚ ନଳୀଟା ବନ୍ଦ ହେଇଯାଇଛି। କିଛି ସମୟ ଲକ୍ଷ୍ୟ କରିବ, ଦେଖିବ ତା ଭିତରେ କିଛି ନୂଆ ନୂଆ ରିଆକ୍ସନ୍ ହେବ। କେମିକାଲ ଗୁଡ଼ାକ ଯେତେବେଳେ ମିଶିଯିବ, କିଛି କିଛି ରିଆକ୍ସନ୍ ହେବ। ତେଣୁ କେମିକାଲ ପରୀକ୍ଷା କଲାବେଳେ ନିଜକୁ ସାବଧାନତା କରିବ। ଦେଖ, ଏଠି କ୍ୱେଶ୍ଚନ୍ ତୁମକୁ କହିଛି, ଜିଙ୍କ ଦାନା ଚାରିପାଖରେ କ'ଣ ଘଟୁଛି ଦେଖିପାରୁଛ କି? ଯେତେବେଳେ ଆମେ ଲଘୁ ସଲଫ୍ୟୁରିକ୍ ଏସିଡ୍ ପକାଇଦେବା ଜିଙ୍କ ଦାନା ଉପରେ, ଇଏ ସେତେବେଳେ କ'ଣ ହେବ ନା ବଡ଼ ବଡ଼ ଗୋଟେ ସାଉଣ୍ଡ ହେବ। ଯଦିଓ ମୁହଁଟି ବନ୍ଦ ଅଛି, ସାଉଣ୍ଡ ଶୁଣାଯିବ ନାହିଁ, ତଥାପି ଲକ୍ଷ୍ୟ କରିବ ଫୋଟକା ଫୋଟକା ହେଇ ତା ଚାରିପଟ ରହିବ। ନେକ୍ସଟ, କନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷା ନଳୀଟିକୁ ସ୍ପର୍ଶ କର, ଏହାର ତାପମାତ୍ରା କିଛି ପରିବର୍ତ୍ତନ ଘଟୁଛି କି? କନିକାଲ ଫ୍ଲାସ୍କ ପଛ ମାନେ ସାଇଡ଼୍ରେ ହାତ ମାରିବ, ତୁମକୁ ଗରମ ଲାଗିବ। ଚାଲ ଆଜି ଆମେ ଘରେ ପରୀକ୍ଷା କରିଦେବା। ନିହାତି ତୁମ ଘରେ ଡିଟର୍ଜେଣ୍ଟ ପାଉଡ଼ର ନିହାତି ଥିବ ଲୁଗା ସଫା କରିବା ପାଇଁ। ଲୁଗା ସଫା ପାଉଡ଼ରଟି ହାତରେ ମୁଠାଇ ନିଅ। ହାତରେ ମୁଠାଇ ନେଲା ବେଳେ ତାକୁ ଜୋରରେ ହାତ ମୁଠାଟା ଚାପି ରଖ ଏବଂ ପାଣି ଟପ୍ ଭିତରେ ହାତଟିକୁ ପୂରେଇ ଦିଅ। ଲକ୍ଷ୍ୟ କର, ତୁମ ହାତକୁ ନିହାତି ଉଷୁମ ତାପମାତ୍ରା ଅନୁଭବ ହେବ, କିନ୍ତୁ ଯେଉଁଠି ହାତ ଅଛି ସେଇଠି କିଛି କିଛି ଫୋଟକା ବାହାରିବ, ଅର୍ଥାତ୍ ସିଏ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ସେମିତି ଜିଙ୍କ ଦାନା ଉପରେ ଯେତେବେଳେ ଲଘୁ ସଲଫ୍ୟୁରିକ୍ ଏସିଡ୍ ରହିଲା, ସେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ଗୁଡ଼ିକ ଉପରକୁ ଗଲା। ତେଣୁ ହାଇଡ୍ରୋଜେନ୍ ଗ୍ୟାସ୍ ଗୁଡ଼ାକ ଯେତେବେଳେ ବାହାରିବ ପାଣି ଭିତରୁ, ସେ ହେଉଛି ଫୋଟକା ସୃଷ୍ଟି ହେଇ ବାହାରିବ। ଠିକ୍ ଅଛି, ନେକ୍ସଟ ଚାଲ ଆମେ ବର୍ତ୍ତମାନ ଦେଖିବା ଇକ୍ୱେସନ୍ କ'ଣ ଅଛି। ଯଦି ବି ବହିରେ ଇକ୍ୱେସନ୍ ନାହିଁ, କିନ୍ତୁ ଆଜିକା ଡେଟ୍ରେ ଯେଉଁ ସାଇନ୍ସ ଏକ୍ଜାମ୍ ହେଉଛି, କ୍ୱେଶ୍ଚନ୍ ଅଛି ପରୀକ୍ଷାରେ ସବୁବେଳେ ଇନଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ୁଛି। ତେଣୁ ଟିକେ ଆମେ ମଧ୍ୟ ବାହାରୁ ମଧ୍ୟ ପାଠ ଟିକେ ଜାଣିବା ଦରକାର। ଇକ୍ୱେସନ୍ ହେଲା ତୁମେ ନିଜେ ତିଆରି କରିପାରିବ। ଲଘୁ ସଲଫୁରିକ୍ ଏସିଡ୍ ଆଉ ହେଲା ଜିଙ୍କ ଦାନା। ଜିଙ୍କ ଦାନା ଯେହେତୁ ଅଛି, ଜିଙ୍କ ଦାନା ନେଇଯାଅ Zn, ଲଘୁ ସଲଫୁରିକ୍ ଏସିଡ୍ H2SO4। ଦୁଇଟା ରିଏକ୍ସନ୍ ହେଲା, ମିଶିଗଲା, ମିଶିଦିଅ। ମିଶାଇ ଦେଲା ପରେ ତୁମକୁ ଆସିବ, ଏ ଦୁଇଟା ମିଶାଇ ଦେଲା ପରେ ଦେଖ ତୁମକୁ କ'ଣ ହେଲା ନା ହାଇଡ୍ରୋଜେନ୍ ଗ୍ୟାସ୍ଟା ବାହାରିଗଲା। ଲାଷ୍ଟକୁ ଲେଖିଦିଅ ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ତାପରେ ଲେଖ ହେଉଛି ଜିଙ୍କ ସଲଫେଟ୍। ତାହେଲେ ଆମକୁ ଦୁଇଟା ମିଶିଗଲା ପରେ ମିଳିଗଲା ଜିଙ୍କ ସଲଫେଟ୍। ପିଲେ ଦେଖ, ଆମେ ସବୁବେଳେ କହିବା ବାମ ପଟଟା ଯେତେବେଳେ ବାମ ପଟକୁ ଲକ୍ଷ୍ୟ କର, ଇଏ ବାମ ପଟଟାକୁ ଲକ୍ଷ୍ୟ କର, ଦେଖିବ ତୁମେ ଜାଣିପାରିବ ଇଏ ହେଉଛି ପ୍ରତିକାରକ ଏବଂ ଡାହାଣ ପଟ ହେଉଛି ଉତ୍ପାଦକ। ସମୀକରଣ ବିଷୟରେ ତ ଆଗକୁ ପଢ଼ିବା। ଇଏ ହେଉଛି ଆଜିର ଟପିକ୍, ଏତିକି ହିଁ ଥିଲା। ନେକ୍ସଟ ଟପିକ୍ ନୂଆ ନେଇକି ଆସିବା। ଆଉ ଟିକେ ଅଛି, ତୁମେ ଯେଉଁ ପରୀକ୍ଷା କଲାବେଳେ ତୁମେ କିଛି ୟାର ପରିବର୍ତ୍ତନ ଦେଖିଲ କି? ଅବସ୍ଥାରେ ପରିବର୍ତ୍ତନ, ନିହାତି ଅବସ୍ଥାରେ ପରିବର୍ତ୍ତନ ମୁଁ ତୁମକୁ କହିଥିଲି, ଅବସ୍ଥା ପରିବର୍ତ୍ତନ ଆସିବ, ରଙ୍ଗର ପରିବର୍ତ୍ତନ ମଧ୍ୟ ଆସିଲା, ଗ୍ୟାସ୍ ନିର୍ଗମନ ଗ୍ୟାସ୍, ହଁ H2 gas ବାହାରିଲା, ତାପମାତ୍ରା ପରିବର୍ତ୍ତନ, ହଁ ଆମେ ଯେତେବେଳେ ପକେଇଲୁ ଥଣ୍ଡା ଥିଲା, ଯେତେବେଳେ ତାକୁ ଦୁଇଟାକୁ ମିଶାଇ ଦେଲୁ ସେ ଦୁଇଟା ଗରମ ହେଇଗଲା। ତେଣୁ ନିହାତି ଆମେ ଇଏ ଟୋଟାଲ୍ ଜାଣିପାରିଲେ ଆନାଲିସିସ୍। ୟାକୁ ନୋଟ୍ସ କରିଦିଅ, ଆଉ ଥରେ ଦୁଇଥର ଭିଡ଼ିଓ ଦେଖିଲା ପରେ ତୁମେ ଆରାମସେ ବୁଝିପାରିବ। ପୁଣି ନେକ୍ସଟ ଟପିକ୍ ନେଇ ଆସିବ ଶିବ କ୍ଲାସେସ୍। ଧନ୍ୟବାଦ।